ଭୁବନେଶ୍ୱର ଲିଙ୍ଗିପୁର ଇନ୍ଦିରା କଲୋନୀ ଏଟିଏମ୍ ତଡା ଘଟଣାର ପର୍ଦ୍ଦାଫାଶ। ଏଟିଏମ୍ ତାଡ଼ି ଟଙ୍କା ଲୁଟିଥିବା ଗ୍ୟାଙ୍ଗ ପଛରେ ଅଛନ୍ତି ବାଂଲାଦେଶୀ ଅପରାଧୀ। ବେଙ୍ଗାଳୁରୁରୁ ଦୁଇ ଲୁଟେରାଙ୍କୁ ଗିରଫ କରିଛି କମିସନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗର ଆଉ ଚାରି ସଦସ୍ୟ ଏବେ ବି ଅଛନ୍ତି ଫେରାର। ଦୁଇ ଲୁଟେରା ଗିରଫ ହୋଇଥିଲେ ମଧ୍ୟ ଟଙ୍କା ଜବତ ହୋଇପାରି ନାହିଁ। ସେପଟେ ଲୁଟେରା ରହୁଥିବା ଦୁଇ ହୋଟେଲର ମ୍ୟାନେଜରକୁ ଅଟକ ରଖି ଜେରା କରୁଛି ପୋଲିସ।
ସଫଳ ହେଲା କମିଶନରେଟ ପୋଲିସର Mission Impossible. Lingipur Indira Colony ATM ତଡା ଘଟଣାର ହେଲା ପର୍ଦ୍ଦାଫାଶ। ଧରାପଡ଼ିଲେ ଏଟିଏମ୍ ଲୁଟିଥିବା ବାଂଲାଦେଶୀ ଅପରାଧୀ ଗ୍ୟାଙ୍ଗର ଦୁଇ ସଦସ୍ୟ ଖୋକନ ମୁଲା ଏବଂ ମିରାଜୁଲା ରେହମାନ ମୁଲା। ଦୁହିଁଙ୍କୁ ବେଙ୍ଗାଲୁରୁରୁ କାବୁ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଗ୍ୟାଙ୍ଗର ଆଉ ଚାରି ସଦସ୍ୟ ଫେରାର ଅଛନ୍ତି, କିନ୍ତୁ ଏଟିଏମ୍ରୁ ଲୁଟ୍ ପ୍ରାୟ 25 ଲକ୍ଷ ଟଙ୍କା ଜବତ ହୋଇପାରିନାହିଁ। ପୋଲିସ କମିଶନର କହିଛନ୍ତି, ପୂର୍ବରୁ ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟ୍ କରୁଥିଲେ ଅପରାଧୀ, କିନ୍ତୁ ପୁରା ଏଟିଏମ୍କୁ ତାଡ଼ି ନେବା ରାଜ୍ୟରେ ପ୍ରଥମ ଘଟଣା। ଇଣ୍ଟରନେଟ୍ରେ ବିଭିନ୍ନ ରାଜ୍ୟରେ ଘଟିଥିବା ଏଭଳି ଲୁଟ୍ର ତର୍ଜମା କରାଯାଇଥିଲା। ଗତବର୍ଷ ଅକ୍ଟୋବର 23ରେ ଗୋଆରେ ସମାନ ତରିକାରେ ଲୁଟିଥିବା ଏକ ଗ୍ୟାଙ୍ଗକୁ କାବୁ କରିଥିଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱର ଲୁଟ୍ ପଛରେ ସେହି ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରି ତଦନ୍ତ ଆଗକୁ ବଢ଼ିଥିଲା। ଏଟିଏମ୍ ସିସିଟିଭି ଫୁଟେଜ ଆଉ ରାଜଧାନୀର ବିଭିନ୍ନ ହୋଟେଲରୁ ତଥ୍ୟ ସଂଗ୍ରହ ପରେ ଏକା ପ୍ରକାର ସାର୍ଟ ପିନ୍ଧିଥିବା ଦୁଇ ଲୁଟେରାଙ୍କ ସମ୍ପର୍କରେ ଠୋସ୍ ପ୍ରମାଣ ମିଳିଥିଲା।
ଦୁଇ ଜଣ ଅପରାଧୀ ଆମ କବ୍ଜାରେ ଅଛନ୍ତି। ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ତାଙ୍କୁ ପୁଣି ପୁଲିସ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରି ଅନ୍ୟ ଲିଙ୍କ ସବୁ ବାହାର କରି ଏ କେସ୍ର ଲଜିକାଲ କନକ୍ଲୁଜନ ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବୁ। ଏମାନେ ଚୋରି କରିସାରିଲା ପରେ ପଇସା ଚାଲିଯାଏ ତାଙ୍କ ମାଷ୍ଟର ମାଇଣ୍ଡ ପାଖକୁ। ଏଇସବୁ ଅପରାଧରେ ଆମେ ଦିଲ୍ଲୀ ପୁଲିସର କେସ୍ରେ ବି ଦେଖିଥିଲୁ, ଖୁବ୍ କମ୍ ଆମାଉଣ୍ଟର ପଇସା ଜବତ ହେଇଥିଲା। ତେଣୁ ଠିକ୍ ସେଇଭଳିଆ ଏଠି ବିଶେଷ ଆମେ କ୍ୟାସ୍ ଜବତ କରିବା ଆମ ପକ୍ଷେ ସମ୍ଭବପର ହେଇନଥିଲା।
ଲୁଟେରା ଗ୍ୟାଙ୍ଗ ଏପ୍ରିଲ 4 ତାରିଖରେ ଏଟିଏମ୍ ତାଡ଼ି ଏକ ଚୋରି ଗାଡ଼ିରେ ଲଦି ନେଇଯାଇଥିଲେ। ଟଙ୍କା ବାହାର କରିବା ପରେ ମେସିନ୍କୁ ଫିଙ୍ଗି ଦେଇଥିଲେ ଦୟାନଦୀ କୂଳରେ। 5 ତାରିଖରେ ବସ୍ ଯୋଗେ ଆନ୍ଧ୍ର ଦେଇ ବେଙ୍ଗାଲୁରୁ ପଳାଇଥିଲେ। ସେଠି ଲୁଟ୍ ଟଙ୍କାକୁ ଦଲାଲ ଜରିଆରେ ପଠାଇ ଦେଇଥିଲେ ବାଂଲାଦେଶରେ ରହୁଥିବା ମାଷ୍ଟରମାଇଣ୍ଡ ପାଖକୁ। ସ୍ପେଶାଲ ସ୍କ୍ୱାଡ ଲୁଟେରାଙ୍କୁ ଖୋଜିବା ପାଇଁ ବେଙ୍ଗାଲୁରୁର ପ୍ରାୟ 30ଟି ହୋଟେଲରେ ସର୍ଚ୍ଚ କରିଥିଲା। ସେ ଭିତରୁ ଗୋଟିଏ ହୋଟେଲରେ ସିସିଟିଭି ଫୁଟେଜରେ ଦୁଇ ଲୁଟେରା ଖୋକନ ଓ ମିରାଜୁଲାଙ୍କୁ ଚିହ୍ନଟ କରାଯାଇଥିଲା। ସାଂଘାତିକ କଥା ହେଲା, ଲୁଟେରା ଦଳ 20 ଦିନ କାଳ ଭୁବନେଶ୍ୱରରେ ରହି ରେକି କରିଥିଲେ। ଚାରିରୁ ପାଞ୍ଚଟି ହୋଟେଲରେ ଜାଲ ପ୍ରମାଣପତ୍ର ଦେଖାଇ ରହିଥିଲେ। କିଛି ହୋଟେଲ ସରାଇ ଆପ୍ରେ ସଠିକ ତଥ୍ୟ ଦାଖଲ କରିନପାରିବାରୁ ଦୁଇ ମ୍ୟାନେଜରଙ୍କୁ ରଖି ଜେରା କରୁଛି ପୋଲିସ।
ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ ଦୁଇ ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଆମେ ଯେଉଁ ବାକି ଅପରାଧୀ ରହିଛନ୍ତି ତାଙ୍କ ବିଷୟରେ ପଚରା ଉଚରା କରୁଛୁ। ଆମର ଯେଉଁ ଟିମ୍, ସ୍ପେଶାଲ ଟିମ୍ ଅନବରତ ଲାଗି ରହିଛି ଯେ ଅନ୍ୟ ଚାରି ଯେଉଁ ବାଂଲାଦେଶୀ ଅପରାଧୀ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା।
ସେମାନେ ଏକରୁ ଅଧିକ ଥର ଆସିଛନ୍ତି ଏବଂ ବିଭିନ୍ନ ହୋଟେଲରେ ରହିଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା, କିଛି ହୋଟେଲ ଏବଂ ଲଜ୍ ପ୍ରପର ଭେରିଫିକେସନ୍ କରିନଥିଲେ ତାଙ୍କର ଏବଂ ପୋଲିସକୁ ତଥ୍ୟ ମଧ୍ୟ ଦେଇନଥିଲେ। ସେ ଦୃଷ୍ଟିରୁ ସେଇ ହୋଟେଲ ଏବଂ ଲଜ୍ର ମାଲିକ ଏବଂ ମ୍ୟାନେଜରକୁ ଆଣିକି ଅଟକ ରଖାଯାଇଛି ଏବଂ ଅଧିକ ପଚରାଉଚରା କରାହେଉଛି।
ବାଂଲାଦେଶୀ ଲୁଟେରା ଗ୍ୟାଙ୍ଗ ଅପରାଧ ଘଟାଇବା ବେଳେ କୌଣସି ପ୍ରକାର ମୋବାଇଲ ବ୍ୟବହାର କରନ୍ତି ନାହିଁ। ବାରମ୍ବାର ହୋଟେଲ ବଦଳାଇଥାନ୍ତି। ଖୁବ୍ ଶୀଘ୍ର ଅନ୍ୟ ଚାରି ସଦସ୍ୟଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।